କଂଗ୍ରେସକୁ ଦେବୀଙ୍କ ଟାର୍ଗେଟ। କଂଗ୍ରେସ ବିକାଶ ବିରୋଧୀ କି ବୋଲି ପ୍ରଶ୍ନ। ନିଜ ସ୍ଥିତି ସମ୍ଭାଳୁ କଂଗ୍ରେସ। ଦୁର୍ନୀତିର ଗଙ୍ଗୋତ୍ରୀ କଂଗ୍ରେସ। ଉନ୍ନତି ପାଇଁ ବିଜେଡି ବିଜେପିର ଆଭିମୁଖ୍ୟ ସମାନ ହୋଇପାରେ, କିନ୍ତୁ ଦୁଇ ଦଳ କେବେ ବି ଏକ ନୁହଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ବିକାଶ ପାଇଁ କାମ କରାଯାଉଛି। କଂଗ୍ରେସ କ'ଣ ବିକାଶ ବିରୋଧୀ କି? ବିକାଶର ମୁଦ୍ଦାରେ ବିଜେଡି କାମ କରୁଛି। ଓଡ଼ିଶାର ବିକାଶ ଆମର ପ୍ରାଥମିକତା। ଖଡ଼ଗେ କ'ଣ ବିକାଶକୁ ବିରୋଧ କରନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର।
ବିଜେଡି ବିଜେପି, ଶୁଣନ୍ତୁ, ଡେଭଲପମେଣ୍ଟ କାମରେ ବିଜେଡି ବିଜେପିଙ୍କର ଆଭିମୁଖ୍ୟ ସମାନ ଥାଇପାରେ, କାହିଁକିନା ଗୋଟେ ସଙ୍ଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯେଉଁ ସମ୍ପର୍କ ରହିବା ଦରକାର ଏବଂ ତାହା ହିଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଏବଂ ପ୍ରସଙ୍ଗ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଏକ ଦୁଇ ଦଳ ନୁହନ୍ତି। ଏବଂ ତାଙ୍କର କଂଗ୍ରେସ ଦଳ ତାଙ୍କର ବିକାଶର ବିରୋଧୀ ଆଭିମୁଖ୍ୟ ଅଛି କି? ମଲ୍ଲିକାର୍ଜୁନ ଖଡ଼ଗେଜୀ ନୂଆ କଂଗ୍ରେସର ସଭାପତି ହୋଇଛନ୍ତି।
ଆଇଆଇଏମ୍ର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭଲ କଥା। ସମ୍ବଲପୁରରେ ଶିକ୍ଷାର ବିକାଶ ହେବ। ରାଜନୈତିକ ଦଳ ଭାବେ ସେ ତାଙ୍କର କାମ କରିବେ, ଆମେ ଆମ କାମ କରିବୁ। ନିର୍ବାଚନ ଅଛି, ବିଭିନ୍ନ ଦଳର ନେତା ଆସିବେ, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସେ ମତ ଦେଇଛନ୍ତି।
ନିଶ୍ଚୟ ନିର୍ବାଚନ ବେଳେ ସମସ୍ତେ ଅଧିକତର ଭାବରେ ଗସ୍ତ କରିବେ, ବିଭିନ୍ନ ଦଳ, ବିଭିନ୍ନ ଦଳର ସଭାପତି, ବିଭିନ୍ନ ଦଳର ନେତା ନେତୃମଣ୍ଡଳୀ। କିନ୍ତୁ ଆଇଆଇଏମ୍ ସମ୍ବଲପୁର ଯେଉଁ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଓଡ଼ିଶା, ଆଜି ଆମର ନବୀନ ବାବୁଙ୍କର ନେତୃତ୍ୱରେ ଥିବା ସରକାର ବେଳେ ଏକ ଗୋଟେ ଏଜୁକେସନାଲ୍ ହବ୍ କରିବା ପାଇଁ ଗୋଟେ ଇକୋସିଷ୍ଟମ୍ କରାଯାଇଛି ଏବଂ ସମ୍ବଲପୁର ଆମର ପଶ୍ଚିମ ପ୍ରାନ୍ତରେ ଯଦି ଆଇଆଇଏମ୍ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଖୁସିର କଥା।
ତେବେ ନବ ଦାସ ଜଣେ ଚଳଚଞ୍ଚଳ ବ୍ୟକ୍ତି ଥିଲେ, ଉନ୍ନତି ଲକ୍ଷ୍ୟରେ କାମ କରୁଥିଲେ, କଂଗ୍ରେସରେ ଥିଲେ ଓ ପରେ ଆମ ଦଳରେ ସାମିଲ ହୋଇଥିଲେ ବୋଲି ଦେବୀ କହିଛନ୍ତି। ବିଧାନସଭାରେ ସବୁବେଳେ ବିକାଶର କଥା କହୁଥିଲେ ନବ ଦାସ। ଆଜି ତାଙ୍କ ତିରୋଧାନ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ବୋଲି କହିଥିଲେ। କିନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ବିଷୟରେ ପଚାରିବାରୁ କିଛି କହିନଥିଲେ ବିଜେଡି ବିଧାୟକ ଦେବୀ ମିଶ୍ର।
ପୁଣି ସିବିଆଇ ତଦନ୍ତ ଦାବି କରୁଛନ୍ତି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।